ପୋଲିସ ଷ୍ଟେସନ ସମ୍ମୁଖରେ 17 ଦିନ ଧାରଣା ଓ ଆମରଣ ଅନଶନ ପରେ ଆଜି ଅନଶନ ପ୍ରତ୍ୟାହାର କଲେ ଭିନ୍ନକ୍ଷମ। ଗଜପତି ଜିଲ୍ଲା ସଦର ମହକୁମା ସ୍ଥିତ ପାରଳାଖେମୁଣ୍ଡି ଆଦର୍ଶ ଥାନା ସମ୍ମୁଖରେ ଜଣେ ଭିନ୍ନକ୍ଷମ ଭି ଜେମ୍ସ ବସ୍ରେ ଭିନ୍ନକ୍ଷମକୁ ଟିକସ ଫ୍ରି ସହିତ 4 ଦଫା ଦାବି ନେଇ ନ୍ୟାୟ ପାଇବା ପାଇଁ ଧାରଣାରେ ବସିବା ପରେ ଆମରଣ ଅନଶନ ପ୍ରତ୍ୟାହାର କରିଥିବା ସୂଚନା ରହିଛି। ପୋଲିସ ପ୍ରଶାସନ ବିରୋଧରେ ଅଭିଯୋଗ ଆଣି 11 ଦିନ କାଳ ପର୍ଯ୍ୟନ୍ତ ନ୍ୟାୟ ପାଇଁ ଧାରଣା ଦେଇ ଆସୁଥିଲେ। ହେଲେ ପୋଲିସ ଅଧିକାରୀ କିମ୍ବା ପ୍ରଶାସନିକ ଅଧିକାରୀମାନେ କେହି ମଧ୍ୟ ତାଙ୍କ ସମସ୍ୟା ବିଷୟରେ ଅବଗତ ହେଉନାହାନ୍ତି ବୋଲି ଭିନ୍ନକ୍ଷମ ଜଣକ ନିଜର ପ୍ରତିକ୍ରିୟା ରଖିଥିବା ବେଳେ ଆମରଣ ଅନଶନ ଆରମ୍ଭ କରିଦେଇଥିଲେ। ତେବେ ଏନେଇ କିଛି ବୁଝାସୁଝା କରିବା ସହିତ ତାଙ୍କର 2ଟି ଦାବି ପୂରଣ କରିବା ସହ ଅନ୍ୟ ଦାବି ସବୁ ପୂରଣ ପାଇଁ ଚେଷ୍ଟା କରାଯିବ ବୋଲି ପ୍ରତିଶ୍ରୁତି ପାଇବା ପରେ ଆଜି ସେ ତାଙ୍କର ଅନଶନ ପ୍ରତ୍ୟାହାର କରିଥିବା କହିଛନ୍ତି।